ଐତିହାସିକ ମତକୁ ଆସିବା, ଐତିହାସିକ ପ୍ରମାଣ ଦରକାର। ଆମେମାନେ ସମସ୍ତେ ଘୋଷି ହେଉଛେ ଯେ ନବମ ଶତାବ୍ଦୀରେ ମନ୍ଦିର ତିଆରି। ମେରୁଦା ରୋଷ, ଯୋଉଟାକି ହରିଶଙ୍କର ମନ୍ଦିର ଏବଂ ସତ୍ୟନାରାୟଣଙ୍କ ମନ୍ଦିର ପଛପଟେ ଅଛି, ଏବେ ବ୍ୟବହାର ହେଉନାହିଁ, ତାହା ପ୍ରଥମ ଏବଂ ଦ୍ୱିତୀୟ ଶତାବ୍ଦୀ ବେଳର। ଆମେ ଜଣା ଅଛି ଯେ ଏଇ ରାଜା ଏଇ ଭୋଗ ସେତେବେଳେ ସବୁ ଯୋଡ଼ିଥିଲେ। ସେ ମାନେ ପାଲି ଭାଷା ଏବଂ ଇଏ ଭାଷାରେ ଅଛି, ସେଠାରେ ଅଛି, ଶିଳାରେ ଖୋଦେଇ କରୁଥିଲେ। ଆଉ ଗୋଟେ କୋଉଠି ଅଛି ନା ନୃସିଂହ ମନ୍ଦିରରେ ମଧ୍ୟ ଶିଳାଲିପି ଅଛି। ତା ଦେହରେ ମଧ୍ୟ ଶିଳାଲିପି ସେଟା ସତ୍ୟନାରାୟଣ ରାଜଗୁରୁ ଉଦ୍ଧାର କରିଥିଲେ। ତା ଦେହରେ ମଧ୍ୟ ଅଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏତିକି ଭୋଗ ପାଇକା ଏତିକି ଅମୃତମଣି ଜମି ଦାନ କଲି। ଯଦି ଭୋଗ ପାଇକା ଏତିକି ଅମୃତମଣି ଦାନ କଲି, ତାହେଲେ ଅଳ୍ପ ଭୋଗ ଟିକେ ନିଶ୍ଚିତ ଭାବରେ ହଉନଥିବ, ବହୁତ ପରିମାଣରେ ଭୋଗ ହଉଥିବ। ଆପଣମାନେ ଏଇ ଭୋଗ ନାଁ କେବେ ଶୁଣିନଥିବେ, ଯେଉଁମାନେ ପୁରୁଣା ଲୋକ ସେମାନେ ଜାଣିଥିବେ ନା। ଯେତେବେଳେ ରଜାମାନେ କୌଣସି ରାଜ୍ୟକୁ ବିଜୟ କରୁଥିଲେ, ସେତେବେଳେ ସେ ମହାପ୍ରଭୁଙ୍କୁ ଗୋଟେ ବଡ଼ ଭୋଗ ଦଉଥିଲେ। ଆମ ଛୋଟିଆ ଇଏ ନୁହନ୍ତି, ସେ ଏତିକି ଟିକେ ତାଙ୍କ ଆଖିକି ଦେଖାଯିବନି, ଏଡ଼େ ଏଡ଼େ ଆଖି, ସିଏ ଖାଇଲେ ଜଗତ ଯେତେ ଜୀବଜନ୍ତୁ ପ୍ରାଣୀ ଅଛନ୍ତି ସମସ୍ତେ ତାକୁ ପାଇବେ। ଆଉ ଏଇ ଗୋଟିଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠିକି କେବଳ ମହାପ୍ରଭୁ ମାନେ ଭଗବାନ ସ୍ୱୟଂ ଭୋଜନ କରିଥାନ୍ତି, ଅନ୍ୟ କ୍ଷେତ୍ରରେ କେବଳ ଆଘ୍ରାଣ କରିଥାନ୍ତି। ଯେଉଁଟାକି ଆପଣଙ୍କ ଦାଶରଥି ଭାଇନା ବହୁତ ବାର ଆପଣଙ୍କୁ କହିଥିବେ ସ୍କନ୍ଦ ପୁରାଣର ଇଏ ନେଇ, ଆପଣ ସେଟା ଜାଣିଥିବେ। କେବଳ ଏଇଠାରେ ଭୋଜନ କରିବା। ଏଇଟା ହେଲା ଲକ୍ଷ୍ମୀଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର। ତେଣୁ ଆମର
ପଖାଳ କୁଣ୍ଡ ଅଛି, ତାକୁ ରାନ୍ଧିବା ପାଇଁ ମଧ୍ୟ ସ୍ପେସିଫିକ ସୁଆର ମଧ୍ୟ ଅଛନ୍ତି, ତାକୁ ତିଆରି କରିବା ପାଇଁ ମଧ୍ୟ ସ୍ପେସିଫିକ ସୁଆର ଅଛନ୍ତି। ଇଏ ପଖାଳ ଯାହା ଆମର ନନ୍ଦ ଭାଇନା କହିଲେ, ଏକୁ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରୟାସ ହଉ, ଆମେ ଏକୁ ଜିଆଇ ଟ୍ୟାଗ କରିବା। କାରଣ ଆମର ସର୍ବବୃହତ ପ୍ରାଚୀନ ଖାଦ୍ୟ ହେଉଛି ପ୍ରଭୁ ଜଗନ୍ନାଥଙ୍କର ପଖାଳ, ଏବଂ ପଖାଳ ହେଉଛି ଆମ ଓଡ଼ିଆର ପରିଚୟ। ଆମେ ଓଡ଼ିଆ, ଆମର ପଖାଳ ବହୁତ ବଢ଼ିଆ।